ବାପ।
ପିତା, ଏ ହେଉଛି ପବିତ୍ର ସରଯୂ ତୀରର ନିଘଞ୍ଚ କାନନ ପିତା।
ବାପରେ ଶ୍ରବଣ।
ମା।
ମତେ ଭାରି ତୃଷା ହେଲାଣି ବାପ, କିଛି ଜଳର ବ୍ୟବସ୍ଥା କର।
ମା।
ତୋତେ ଭାରି ବାଧା ହେବନି, ଏଇଠି ଭାର ରଖି ଆଜି ରାତ୍ରଟି ଏଇଠି କଟାଇ ଦିଅ।
ମା।
କାଲି ପ୍ରଭାତେ ପ୍ରୟାଗେ କରିବା ଗମନ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ହୋଇ ପାପ ପଙ୍କରେ ପହଁରୁଛି।
ପିତା,
ଭଗବାନଙ୍କ ଏପରି ସୁଦୟା ଯେ ଗୋଟିଏ ବୋଲି ପୁତ୍ରକୁ ଜନ୍ମ ଦେଇ ଆମେ ବଡ଼ ଭାଗ୍ୟବାନ।
ପିତା।
ଶ୍ରବଣ।
ପିତା।
କଣ ସନ୍ଧ୍ୟା ହୋଇଗଲାଣି ବତ୍ସ?
ନା ପିତା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ ବାଦଲ ଆଡ଼ରେ ମୁହଁ ଢାଙ୍କି ଦେଇଛନ୍ତି ପିତା।
ବାପରେ ଶ୍ରବଣ।
ମା।
ବାପରେ ଶ୍ରବଣ।
ମା।
ଜଳ ଧରି ଶୀଘ୍ର ଫେରି ଆସିବୁ ବାପ। ତୁ ହଜିଗଲେ ଆମ୍ଭ ସଂସାର ଭାସିଯିବ। ତୁ ମୋର ନୟନର ତାରା, ଦୁଃଖୀର ଶଙ୍ଖାଳି। ତୋତେ ଛାଡ଼ି ଆମେ କ୍ଷଣେ ବଞ୍ଚି ପାରିବୁ ନାହିଁ ବାପ। ତୁ ମୋର ଏକ ରବଳା ବିଶିକେଶନ ହେଇଟି ବାପ ଶ୍ରବଣ।
ମା।
ଜଳ ଧରି ଶୀଘ୍ର ଫେରି ଆସିବୁ, ମୋଟେ ଡେରି କରିବୁ ନାହିଁ ବାପ।
ତେବେ ଚାଲନ୍ତୁ ମା, ଏଇ ଆଗରେ ଯେଉଁ ବଟ ବୃକ୍ଷ ଦିଶୁଛି ସେଇ ବଟ ବୃକ୍ଷ ମୂଳେ ବସାଇ ଯିବି ମୁଁ ଜଳ ଆଣିବା ପାଇଁ।
ଯାଅ ବାପ, କଳସରେ ସର ଜଳ ଧରି ଶୀଘ୍ର ଜଳ ଧରି ଫେରି ଆସିବୁ। ତାପରେ ଆମେ ସ୍ନାନ ତର୍ପଣ ସାରିବୁ। ବାପ।
ପିତା।
ଶୀଘ୍ର ଡେରି ନ କରି ଜଳ ଧରି ଫେରି ଆସିବୁ।
ତେବେ ମୋତେ ଆଶୀର୍ବାଦ କରନ୍ତୁ ପିତା। ମୁଁ ଯେପରି ଚିରଦିନ ଆପଣଙ୍କୁ ଏମିତି ସେବା କରୁଥିବି। ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ, ପିତା ହିଁ କର୍ତ୍ତବ୍ୟ, ପିତା ହିଁ ସର୍ବପୂଜ୍ୟ ମୋର। ତେବେ ଆସନ୍ତୁ ପିତା ସେଇ ବଟବୃକ୍ଷ ମୂଳକୁ।
ବାପରେ ଶ୍ରବଣ, ସର୍ବସ୍ୱ ହରାଇ ବହୁତ ତପସ୍ୟା କରି ତତେ ମୁଁ ପାଇଛି। ତୁ ଏକା ଆମ ସାହା ଆଉ ଭରସା। ତତେ ଛାଡ଼ି ମୁହୂର୍ତ୍ତଟିଏ ବି ବଞ୍ଚି ପାରିବି ନାହିଁ ବାପ।
ପିତା।
ବାପ।
ପିତା।
ଶୀଘ୍ର ଜଳ ଧରି ଫେରି ଆସିବୁ। ଚାଲ ବାପ, ସେଇ ବଟବୃକ୍ଷ ମୂଳଙ୍କୁ ଆମ ଦୁହିଁଙ୍କୁ ନେଇ ବସାଇ ତୁ ଯାଇ ଶୀଘ୍ର ଜଳ ଧରି ଫେରି ଆସିବୁ।
ତେବେ ଚାଲନ୍ତୁ ପିତା ସେଇ ବଟବୃକ୍ଷ ମୂଳକୁ ଚାଲନ୍ତୁ ମା।
ବିଶେଷ ଘୋଷଣା, କୋଳିଗାଁ ଗ୍ରାମ ନିବାସୀ ହରିଶ୍ଚନ୍ଦ୍ର ମହା ଲୋକନାଥ ନାୟକ ହିମାଲଞ୍ଜି ଅନ୍ଧମଣ୍ଡଳର ମନମୁଗ୍ଧ 101 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଧନ୍ୟବାଦ।
ପବିତ୍ର ଅଯୋଧ୍ୟା ପରିତ୍ୟାଗ କରି ବହୁ ଦୂର ପଥ ଅତିକ୍ରମ କଲି ମୁଇଁ, କିନ୍ତୁ କୌଣସି ସ୍ଥାନରେ ଶିକାରଟିଏ ପାଇପାରିଲି ନାହିଁ। ଏଇ ତ ନିକଟରେ ଝରଣାଟିଏ ବହି ଯାଉଅଛି। ବନ୍ୟଜନ୍ତୁମାନେ ନିଶ୍ଚିନ୍ତ ଏଠାକୁ ପାନୀୟ ଜଳ ପାଇଁ ଆସିପାରନ୍ତି। ଯାଏ ଯାଏ ମୁଁ ସେ ଝରଣା ନିକଟକୁ।